ଢେଙ୍କାନାଳରେ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। 300 ବେଡ୍ ବିଶିଷ୍ଟ ନୂତନ ହସ୍ପିଟାଲ ଲୋକାର୍ପିତ ହୋଇଛି। 6 ମହଲା ବିଶିଷ୍ଟ ହସ୍ପିଟାଲରେ ଆଇସିୟୁ ସହିତ ରହିଛି ଅନେକ ଅତ୍ୟାଧୁନିକ ସୁବିଧା। ହସ୍ପିଟାଲ ଯୋଗୁଁ ଢେଙ୍କାନାଳ ଜିଲ୍ଲା ସହିତ ଆଖପାଖ ଅଞ୍ଚଳବାସୀ ବେଶ୍ ଉପକୃତ ହୋଇପାରିବେ।
ଢେଙ୍କାନାଳର ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 6 ମହଲା, 245 ରୁମ୍, 300 ବେଡ୍, 26 କ୍ୟାବିନ୍, ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ସହିତ ଲୋକାର୍ପିତ ହୋଇଛି 43 କୋଟି ଟଙ୍କା ବ୍ୟୟରେ ନିର୍ମିତ ଢେଙ୍କାନାଳର ନୂଆ ହସ୍ପିଟାଲ। ବାଜି ଚୌକରେ ଥିବା ପୁରୁଣା ହସ୍ପିଟାଲ ଦକ୍ଷିଣକାଳୀ ରୋଡ ସ୍ଥିତ ଏହି ବିଲ୍ଡିଂକୁ ସ୍ଥାନାନ୍ତର ହୋଇଛି। 43 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ଚିକିତ୍ସାଳୟରେ ଆଇସିୟୁର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅତ୍ୟାଧୁନିକ ପାଥୋଲାବ୍ର ବି ବ୍ୟବସ୍ଥା ହୋଇଛି ନୂତନ ହସ୍ପିଟାଲରେ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଢେଙ୍କାନାଳର ନୂଆ ହସ୍ପିଟାଲକୁ ଲୋକାର୍ପିତ କରିଛନ୍ତି।
ଆଜି ଖୁସିର କଥା କି ଢେଙ୍କାନାଳ ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବିଲ୍ଡିଂ, ଯାହାର ମୂଲ୍ୟ ପ୍ରାୟ 43 କୋଟି ଟଙ୍କା, ଯାହାକି ଉଦ୍ଘାଟିତ ହେଇଛି ଏବଂ ଇଏ ହେଉଛି 300 ବେଡେଡ଼ ହସ୍ପିଟାଲ୍ସ ଏବଂ ଯେଉଁଠିକି ଆମେ କ୍ୟାବିନ୍ ସହିତ ଆଇସିୟୁର ବ୍ୟବସ୍ଥା ବି ରଖିବୁ। ଏସ୍ଏନ୍ସିୟୁ, ଛୋଟ ପିଲା ଯେଉଁମାନେ ନୂତନ ଭାବରେ ଜନ୍ମ ହେଉଛନ୍ତି ତାଙ୍କର ସମସ୍ୟା ସମାଧାନ ପାଇଁ ଏସ୍ଏନ୍ସିୟୁ ମଧ୍ୟ ରହିବ ଏବଂ ଫ୍ରି ଅଫ୍ କଷ୍ଟରେ ଡାୟାଲିସିସ୍, କେମୋଥେରାପି ଏବଂ ହାଇ ଏଣ୍ଡ ପାଥୋଲାବ୍ର ବ୍ୟବସ୍ଥା ମଧ୍ୟ ରହିବ।
6 ମହଲା କୋଠା ବିଶିଷ୍ଟ ହେଇଛି, ଯେଉଁଥିରେ କି ଆମର 245ଟା ରୁମ୍ ହେଇଛି। ଆଉ ଆର ବଜେଟ୍ ଏଷ୍ଟିମେସନ୍ 43 କ୍ରୋର୍ସ, ବୁଝିଲା। ଆଉ ଆମର ଏଥିରେ ଲାଟ୍ରିନ୍ ଏକା ଅଛି 256, ଏସି 215 ଅଛି। 6 ମହଲା କୋଠା। ଏଥିରେ ସବୁ ପ୍ରକାର ମାନେ ଆଖି ରଖିକିରି 30 ବର୍ଷ 40 ବର୍ଷ ଆଗରୁ ରଖିକିରି ସବୁ ଡେଭଲପମେଣ୍ଟ ହେଇଛି, ଯେଉଁଥିରେ କି ଆମର ସବୁ ପ୍ରକାର OPD, IPD, ICU, SNCU, ମାନେ ଛୋଟ ପିଲାମାନଙ୍କର ମଧ୍ୟ ଆଇସିୟୁ, ବୁଝିଲା। ଆଉ କ୍ୟାନ୍ସର ଟ୍ରିଟମେଣ୍ଟ ସେଣ୍ଟର, ଡାୟାଲିସିସ୍, 3ଟା ଡାୟାଲିସିସ୍ ମେସିନ୍ ଇନଷ୍ଟଲ୍ ହେଉଛି। 3ଟା ଡାୟାଲିସିସ୍ ମଧ୍ୟ ଆମେ ଲୋକମାନଙ୍କୁ ଫ୍ରିରେ ଦେବୁ।
ଜୁନ୍ ସୁଦ୍ଧା ହସ୍ପିଟାଲରେ ଡାୟାଲିସିସ୍ ୟୁନିଟ୍, ନବଜାତ ଶିଶୁଙ୍କ ଚିକିତ୍ସା ପାଇଁ ଏସ୍ଏନ୍ସିୟୁ କାର୍ଯ୍ୟକ୍ଷମ ହେବ। କ୍ୟାନ୍ସର ରୋଗୀଙ୍କ କେମୋଥେରାପି ପାଇଁ ସ୍ୱତନ୍ତ୍ର ପ୍ରକୋଷ୍ଠ ଖୋଲାଯିବ। ରେଡିଓଥେରାପିର ବି ବ୍ୟବସ୍ଥା ହେବ। ଚିକିତ୍ସାଳୟ ପରିସରରେ ରକ୍ତ ଭଣ୍ଡାର ବି ନିର୍ମାଣ ହୋଇଛି। ଏହି ଅତ୍ୟାଧୁନିକ ହସ୍ପିଟାଲ ଦ୍ୱାରା କେବଳ ଢେଙ୍କାନାଳବାସୀ ନୁହେଁ, ଆଖପାଖ ଅଞ୍ଚଳର ଲୋକେ ବି ବେଶ୍ ଉପକୃତ ହୋଇଛନ୍ତି।
ଏଇଟା ଅତ୍ୟାଧୁନିକ ଭାବରେ ଗୋଟେ ନୂତନ ନବୀକରଣ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଭାବରେ ଏଠି ସମସ୍ତ ପ୍ରକାର ଚିକିତ୍ସା କିଭଳି ସୁବିଧାରେ କରାଯାଇପାରିବ, ଲୋକମାନେ ଏହାର ଉପକାର ପାଇବେ, ଚିକିତ୍ସାଧୀନ ହେଇପାରିବେ, ତାର ସମସ୍ତ ସୁବିଧା ଏଠି ରଖାଯାଇଛି।
ଦୀର୍ଘ ବର୍ଷ ଧରି ଢେଙ୍କାନାଳବାସୀଙ୍କର ରହିଥିବା ଚିନ୍ତା ଏବେ ଆଶା ଏବଂ ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ବସିଛି। କାହିଁକି ନା ପୁରୁଣା ହସ୍ପିଟାଲକୁ ଏବେ ନୂତନ ବିଲ୍ଡିଂକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଢେଙ୍କାନାଳବାସୀଙ୍କର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏହି ନୂତନ ବିଲ୍ଡିଂ ପୁରା ଭାବେ ପ୍ରସ୍ତୁତ ହେଇକି ରହିଛି ଏବଂ ଏହି ମେଡିକାଲର ସମ୍ପ୍ରସାରଣକୁ ନେଇ ଢେଙ୍କାନାଳବାସୀ ଆଶାବାଦୀ ମଧ୍ୟ ଅଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।